ମହାମିଳନର ତୀର୍ଥ ତୁମେ ଗୋ ଅମୃତମୟ ଧାରା। তোমার সভাগে ତୀର୍ଥ ଧରଣେ, তোমার সৌভাগে ଶୀତ ଧରଣେ, ମମତାର ମଧୁଭରା ଅମୃତମୟ ଧାରା। ମହାମିଳନର ତୀର୍ଥ ତୁମେ ଗୋ ଅମୃତମୟ ଧାରା। ମହାମିଳନର ତୀର୍ଥ ତୁମେ ଗୋ ଅମୃତମୟ ଧାରା। তোমার সৌভাগে ଶୀତ ଧରଣୀ, তোমার ସୌଭାଗେ ଶୀତ ଧରଣୀ, ମମତାର ମଧୁଭରା ଅମୃତମୟ ଧାରା। ମହାମିଳନର ତୀର୍ଥ ତୁମେ ଗୋ ଅମୃତମୟ ଧାରା। ଅସୀମ ପରେ କ୍ଷଣକେ ସାଜିଛ ମହାମିଳନର ବ୍ରତେ। ଅସୀମ ପରେ କ୍ଷଣକେ ସାଜିଛ ମହାମିଳନର ଦେବେ। ଶତ ଭୋକ ଜ୍ୱାଳା ବିରହ ଯାତନା ଲିଭାଇଛ ବୁକେ ବାନ୍ଧେ। ଦିଗଙ୍ଗରା ମୁଝେ
ମନୋହର ଏହି ହର ଉଦ୍ୟାନ ବନ ନିକଟରେ କପିଳାସ ରୁଦ୍ରଙ୍କ ଭୁବନ, କିପରି ମୁଁ ଦର୍ଶନ ପାଇବି? ହେଇ ଯେ କେହି ଜଣେ ହରିନାମ ଉଚ୍ଚାରଣ କରି ଆସନ୍ତି କୈଳାସ ଭୁବନ।
ନାରାୟଣ ନାରାୟଣ
ନାରାୟଣ ନମ ନାରାୟଣ।
ପ୍ରଣାମ ଚରଣେ ମହାତ୍ମା।
କିଏ ତୁ ବାଳକ, ଭ୍ରମଣ କରୁଛୁ ଆସି ହର ଉଦ୍ୟାନରେ ନିର୍ଭୀକ ମନରେ?
ହେ ମହାତ୍ମା, ଜାଣିଥିଲେ କୁହ କିପରି ମୁଁ ଦର୍ଶନ ପାଇବି ସେହି ହର ପାର୍ବତୀଙ୍କୁ?
ତେବେ ଶୁଣରେ ବାଳକ, କଠୋର ତପସ୍ୟା, ଆହାର ଅନିଦ୍ରା କରି ପରିତ୍ୟାଗ, ବ୍ରହ୍ମ ମନ୍ତ୍ରେ ଜପିଲେ ଶିବ ମନ୍ତ୍ର ପାଇବୁ ଦର୍ଶନ।
ତେବେ ପ୍ରଣାମ ମହାତ୍ମା।
ତାହେଲେ ମୁଁ ଆସୁଛି ବାଳକ। ନାରାୟଣ ନାରାୟଣ ନାରାୟଣ।
ତେବେ ମୁଁ ବି ଏହି ରୁଦ୍ର ନଦୀ ସମୀପେ ତପସ୍ୟା କରେ।
ଆତଙ୍କ ସୃଷ୍ଟି କରି ସାରିଲା। ନାଗାର୍ଜୁନଙ୍କ କଠୋର ତପସ୍ୟା, ଆତଙ୍କ ଘେରିଲା। ଆତଙ୍କ ସୃଷ୍ଟି କରି ସାରିଲା, ଆତଙ୍କ ସୃଷ୍ଟି କରି ସାରିଲା। ନାଗାର୍ଜୁନଙ୍କ କଠୋର ତପସ୍ୟା, ଆତଙ୍କ ଘେରିଲା, ଆତଙ୍କ ଘେରିଲା। ନାଗାର୍ଜୁନ କଠୋର ତପସ୍ୟା, ଆତଙ୍କ ଘେରି ଚାଲିଲା, ଘେରିଲା, ଘେରିଲା, ଘେରିଲା। ନାଗାର୍ଜୁନ କଠୋର ତପସ୍ୟା। ନାଗାର୍ଜୁନ କଠୋର ତପସ୍ୟା, ଆତଙ୍କ ଘେରି ଚାଲିଲା।
ତାକୁ ଘେରିଲ, ତାକୁ ଘେରିଲ, ତାକୁ ଘେରିଲ।
ତପସ୍ୟା ଭଗ୍ନ ପାଇଁ, ତପସ୍ୟା ଭଗ୍ନ ପାଇଁ।
ଏହି ରୁଦ୍ର ନଦୀ ସମୀପେ ତପସ୍ୟା କରି ମନବାଞ୍ଛା କରିବି ମୁଁ ପୂର୍ଣ୍ଣ। ହେ ପ୍ରଭୁ କରୁଣା ସାଗର, ତ୍ରିରକ୍ଷକ ମହାଯୋଗୀ ମହେଶ୍ୱର, ଏହି ବାଳକ ପ୍ରତି ନିର୍ଦ୍ଦୟ ନ ହୋଇ ସୁଚିତରେ ଦର୍ଶନ ଦିଅ ପ୍ରଭୁ। ତୁମ୍ଭ ସୁଦୟରେ ଯେପରି ପିତାଙ୍କର ସାକ୍ଷାତ ପାଇଯିବେ, ମଦକ ସମୀପେ।
ଉପାର୍ଜିତ ତପ ମୋର କାହିଁକି ଭଗ୍ନ କରାଇଲ?
ଶୁଣ ବତ୍ସ, ତୁମେ ଯାହାକୁ ଶରଣ କରି ତପସ୍ୟା କରୁଛ, ମୁଁ ସେହି ଦୁର୍ଜଟି କାଶୀ ବିଶ୍ୱନାଥ। ତବ କଠୋର ତପସ୍ୟାରେ ହଇଣ ସନ୍ତୁଷ୍ଟ। ଆବିର୍ଭାବ ସମ୍ମୁଖେ ତୁମରି। କି ବର ମାଗୁଛ ମାଗ, ମୁଁ ନିଶ୍ଚୟ ଆନନ୍ଦ ମନରେ କରିବି ପ୍ରଦାନ।
ହେ ପ୍ରଭୁ କାଶୀ ବିଶ୍ୱନାଥ, ଯେବେ ଏ ଅଧର୍ମ ସନ୍ତାନକୁ ଦେଖା ଦେଇଛ, ତେବେ ପୁରୁଷଙ୍କ 10 ବର, ସ୍ତ୍ରୀଙ୍କର 3 ଜାଣନ୍ତି ଆପଣ। ଶରୀର ମୋର ହୋଇବ ବଜ୍ରାଙ୍ଗ, ବାହୁବଳ ଜିଣିବେ ଶଶାଗରା ଧର, ଦିବ୍ୟ ଚକ୍ଷୁ ଉଦୟ କର ମୋ ଯୋଗେ, ତବ ଦ୍ୱାରପାଳ ହୋଇ କଟାଇବି କାଳ।
ସର୍ବସିଦ୍ଧି ହେଉ ପ୍ରାପ୍ତ, ନିଅ ସର୍ବଅସ୍ତ୍ର, ତ୍ରିଲୋକ ମଧ୍ୟରେ ହୁଏ ଏକ ବୀର। ଦେବୀ, ଏ କୁମାର ଆମର ଧର୍ମର ସନ୍ତାନ, କ୍ଷୀରପାନ ଦେଇ କର ବଜ୍ରାଙ୍ଗ ଶରୀର।
ଆରେ ମୋର ନାଗାର୍ଜୁନ, ଆ ମୋ କୋଳକୁ ଆ।
ନାଗାର୍ଜୁନ ତୁମର ଧର୍ମର ସନ୍ତାନ, ଏବେ ଆମ କୂଳକୁ ରେ ଧନ।
ଆମ କୋଳକୁ ଆରେ ନାଗାର୍ଜୁନ, ଆମ କୋଳକୁ ଆ। ଆମ କୋଳକୁ ଆରେ ନାଗାର୍ଜୁନ, ଆମ କୋଳକୁ ଆ। ଆମ କୋଳକୁ ଆରେ ନାଗାର୍ଜୁନ, ଆମ କୋଳକୁ ଆ। ଖୁଆଇ ଦେବି ରେ ସରର ଲବଣୀ, ଖୁଆଇ ଦେବି ରେ ସରର ଲବଣୀ, ମୋ କୋଳେ ତୁ ଶୋଇ ଯା, କ୍ଷୀର ପାନ ଖାଇ ଯା। ଆମ କୋଳକୁ ଆରେ ନାଗାର୍ଜୁନ, ଆମ କୋଳକୁ ଆ। ଆରେ ଧନମଣି ମୋର ଗୁଣମଣି, ଖୁଆଇ ଦେବି ରେ ସରର ଲବଣୀ। ଆରେ ଧନମଣି ମୋର ଗୁଣମଣି, ଖୁଆଇ ଦେବି ରେ ସରର ଲବଣୀ। ମୁଁ ତୋର ମାତାରେ ତୁ ମୋର ପୁତ୍ରରେ, ମୁଁ ତୋର ମାତାରେ ତୁ ମୋର ପୁତ୍ରରେ, ଆମ କୋଳକୁ ଆ, କ୍ଷୀର ପାନ ଖାଇଯା।
ଗଣ୍ଡା ଯିବଟିଏ ଖଞ୍ଜି ଅଛି, ତା ଦେହରେ ମୂଲ୍ୟବାନ ରକ୍ତ। ଏ ହର ଉଦ୍ୟାନରେ ତାକୁ ସଯତ୍ନରେ କେଉଁ ଆଡ଼େ ଗଣ୍ଡା ନଯିବ ମହରି।
ତବ ଆଦେଶ ଶିରୋଧାର୍ଯ୍ୟ ମାତା। ଆଜିଠାରୁ ଗଣ୍ଡାର ଦାୟିତ୍ୱ ମୋହରି ଉପରେ ଦେଇ ଯାଅ ତୁମେ କୈଳାସପୁରକୁ।
ଆସ ଉମା, ଚାଲନ୍ତୁ ପ୍ରଭୁ।
ଆ ଆରେ ଗଣ୍ଡା, ଆ ତୋତେ ଚରେଇ ନେବି। ଆ ଆରେ ଗଣ୍ଡା, ମୋ କୋଳକୁ ଆ। ଗଣ୍ଡା ଚରାଇ ଚାଲିছে ବୀର ନାଗାର୍ଜୁନ। ଅଝାଳ